ଗତକାଲି ମ୍ୟାଚ୍ରେ ରାହୁଲଙ୍କ ଦମଦାର ଇନିଂସ ଏବେ ଚର୍ଚ୍ଚାର ବିଷୟ। ରାହୁଲ ହଠାତ୍ ଫର୍ମକୁ ଫେରି ଏମିତି ଅବିଶ୍ୱସନୀୟ ଇନିଂସ ଖେଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ରାହୁଲଙ୍କ ଦମଦାର ଇନିଂସ ଦେଖି ଏବେ ସମସ୍ତେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଇପିଏଲ୍ 2025ର 24ତମ ମ୍ୟାଚ୍ରେ ଗୁରୁବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଦିଲ୍ଲୀ କ୍ୟାପିଟାଲ୍ସ 6 ୱିକେଟ୍ରେ ପରାସ୍ତ କରିଛି। ରାହୁଲ 93 ରନ୍ କରି ଅପରାଜିତ ଥିଲେ। ଦିଲ୍ଲୀ ବୋଲର କୁଲଦୀପ ଯାଦବ ଏବଂ ବିପ୍ରଜ ନିଗମ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଆର୍ସିବି ପାଇଁ ଟିମ୍ ଡେଭିଡ୍ ଏବଂ ଫିଲ୍ ସଲ୍ଟ ମଧ୍ୟ ଭଲ ଇନିଂସ ଖେଳିଥିଲେ। ଦିଲ୍ଲୀକୁ ଜିତିବା ପାଇଁ ଆର୍ସିବି 164 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଦିଲ୍ଲୀ 18 ଓଭରରେ ଏହି ଲକ୍ଷ୍ୟକୁ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ରାହୁଲଙ୍କ ମ୍ୟାଚ୍ ବିଜୟୀ ପ୍ରଦର୍ଶନ ଦେଖିବା ପାଇଁ ମିଳିଥିଲା। ସେ 53 ବଲ୍ରେ ଅପରାଜିତ 93 ରନ୍ର ଇନିଂସ ଖେଳିଥିଲେ। ରାହୁଲ ସାତୋଟି ଚୌକା ଏବଂ ଛଅଟି ଛକା ମାରିଥିଲେ। ତାଙ୍କ ସହିତ ଷ୍ଟିଆନ୍ ଷ୍ଟବ୍ସ ମଧ୍ୟ ଅପରାଜିତ 38 ରନ୍ କରିଥିଲେ। ସେ ଚାରୋଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ବର୍ତ୍ତମାନ ରାହୁଲଙ୍କ ଫର୍ମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଦିଲ୍ଲୀ ଫ୍ୟାନ୍ସ ଖୁସି ହେଉଥିବା ବେଳେ ଅନ୍ୟପଟେ ଆର୍ସିବି ଫ୍ୟାନ୍ ଅନେକ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ତେବେ ରାହୁଲଙ୍କ ଫର୍ମ କମ୍ବ୍ୟାକ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।